ନିଟ୍ ୟୁଜି ମାମଲା ଏନ୍ଟିଏ ୱେବସାଇଟ୍ରେ ଅପଲୋଡ୍ ହେଲା ସମସ୍ତ ପରୀକ୍ଷାର୍ଥୀଙ୍କର ମାର୍କ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସହରୱାରୀ ଏବଂ କେନ୍ଦ୍ରୱାରୀ ଉପଲବ୍ଧ ହେଲା ତଥ୍ୟ। ପରୀକ୍ଷାର୍ଥୀଙ୍କର ପରିଚୟ ଗୋପନ। ବିଭିନ୍ନ ପିଟିସନର ଶୁଣାଣି କରି 18 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ।
ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା। ପୋଟେରୁ ଓ କାଙ୍ଗୁରକେଣ୍ଡା ରାସ୍ତା ଉପରେ ଚାଲୁଛି 10 ଫୁଟର ବନ୍ୟା ପାଣି। କାଲିମେଳା, ମୋଟୁ ପଡ଼ିଆ ସହ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି।
ଧସିଲା ମାଥିଲି ବଣ୍ଡାଘାଟି ପାହାଡ଼, ଦୁଇ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ପ୍ରବଳ ବର୍ଷା ଯୋଗୁଁ ପାଙ୍ଗାମ ପୋଲ ଉପରେ ଚାଲୁଛି ବନ୍ୟା ପାଣି। 326 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ। ସେପଟେ ବସ୍ତିରେ ପଶିଲା ବାଲିସାଗର ପାଣି, ଲୋକଙ୍କ ପ୍ରତିବାଦ।
ଅବପାତ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ଆଜି ପୁରୀ ନିକଟରେ କରିବ ଉପକୂଳ ଅତିକ୍ରମ। ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ରେଡ୍ ଆଲର୍ଟ। 22 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଜଳମଗ୍ନ ହେବ ତଳିଆ ଅଞ୍ଚଳ। ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ।
ପଦ୍ମଶ୍ରୀ କମଳା ପୂଜାରୀଙ୍କ ଦେହାନ୍ତ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। 2 ଦିନ ଅସୁସ୍ଥ ହୋଇ ଆଇସିୟୁରେ ହୋଇଥିଲେ ଭର୍ତ୍ତି। କିଡନୀ ଜନିତ ସମସ୍ୟା ନେଇ ହେଉଥିଲେ ଚିକିତ୍ସିତ। ବିଭିନ୍ନ କିସମର ଧାନ ସଂଗ୍ରହ ପାଇଁ ମିଳିଥିଲା ପଦ୍ମଶ୍ରୀ ସମ୍ମାନ। ମୁଖ୍ୟମନ୍ତ୍ରୀଙ୍କ ଶୋକ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ହେବ ଶେଷକୃତ୍ୟ ସମ୍ପନ୍ନ। ସମବେଦନା ଜଣାଇଲେ ନବୀନ ପଟ୍ଟନାୟକ।
ବଲାଙ୍ଗୀର ପୁଇନ୍ତଳା ବ୍ଲକ ଲଖପାଲି ଗାଁରେ ଡାଇରିଆ ଆତଙ୍କ। 2 ଜଣଙ୍କ ମୃତ୍ୟୁ, 4 ଜଣ ଆକ୍ରାନ୍ତ ଡାକ୍ତରଖାନାରେ ଭର୍ତ୍ତି, ଜଣେ ଗୁରୁତର ବୁର୍ଲା ସ୍ଥାନାନ୍ତର। ଦୂଷିତ ପାଣି ଯୋଗୁଁ ବ୍ୟାପୁଛି ରୋଗ। ମଇଳା ଆବର୍ଜନାରୁ ବ୍ୟାପୁଛି, ବୃଦ୍ଧି ପାଉଛି ମାଛି ଓ ମଶାଙ୍କ ବଂଶ।
ପୁରା ବାଂଲାଦେଶରେ ସଂରକ୍ଷଣ ବିରୋଧୀ ହିଂସା, 105ରୁ ଅଧିକ ଲୋକଙ୍କର ମୃତ୍ୟୁ। ସାରା ଦେଶରେ କର୍ଫ୍ୟୁ, ସେନା ମଧ୍ୟ ମୁତୟନ। ଇଣ୍ଟରନେଟ୍ ଉପରେ କଟକଣା। ବିଭିନ୍ନ ପ୍ରବେଶ ପଥ ଦେଇ ଶହ ଶହ ଭାରତୀୟ ଛାତ୍ରଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ। ଗତକାଲି ଜେଲ୍ରେ ନିଆଁ ଲଗାଇ ସହଯୋଗୀଙ୍କୁ ମୁକୁଳାଇଥିଲେ ଆନ୍ଦୋଳନକାରୀ।
ତଥାପି ସୁଧୁରୁନି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ସମସ୍ୟା। ହଟିନି ଗତକାଲିଠାରୁ ସାରା ବିଶ୍ୱରେ ଦେଖାଦେଇଥିବା ଆଉଟେଜ୍ର ପ୍ରଭାବ। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦର ସମେତ ଦେଶର ଅନ୍ୟାନ୍ୟ ବିମାନ ବନ୍ଦରରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ। ସ୍ୱାଭାବିକ ହେଉଛି ବ୍ୟାଙ୍କ ଓ ଆର୍ଥିକ ପ୍ରତିଷ୍ଠାନର କାର୍ଯ୍ୟ।